ସଂଲଗ୍ନ 13ଟି ଥାନା ଅଧୀନସ୍ଥ ଗାଁମାନଙ୍କରୁ ଜବତ ହୋଇଛି 71ଟି ଦେଶୀ ବନ୍ଧୁକ। ଅଭୟାରଣ୍ୟରେ ପୋଲିସ ପକ୍ଷରୁ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ବେଳେ ଜବତ ହୋଇଛି ଏହି ବନ୍ଧୁକ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର। ସୂଚନା ଅନୁସାରେ ଶିମିଳିପାଳ ସଂଲଗ୍ନ 13ଟି ଥାନା ଅଧୀନସ୍ଥ ଗାଁଗୁଡ଼ିକରୁ 71ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଜବତ ବନ୍ଧୁକ ଭିତରେ ଗୋଟିଏ ଏୟାର ପିସ୍ତଲ ରହିଛି। ଏହାଛଡ଼ା ଏକ ଯୋଡ଼ା ହରିଣ ଶିଙ୍ଘ ମଧ୍ୟ ଜବତ ହୋଇଛି। ଏ ବାବଦରେ 13ଟି ଥାନାରେ ବନ୍ୟପ୍ରାଣୀ ଆଇନ ଅନୁଯାୟୀ 32 ଗୋଟି ମାମଲା ରୁଜୁ ହୋଇଛି। ତେବେ ଘଟଣାରେ କେହି ଗିରଫ ହୋଇନଥିବା ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟରେ ବନ କର୍ମଚାରୀଙ୍କ ଶିକାରୀ ଗୁଳିରେ ମୃତ୍ୟୁ ପରେ ବନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ମିଳିତ ଭାବେ ସର୍ଚ୍ଚ ଅପରେସନ ଜାରି ଥିବା ବେଳେ ଏହି ସଫଳତା ମିଳିଥିବା ସୂଚନା ଦେଇଛନ୍ତି ଏସ୍ପି। ଜିଲ୍ଲାରେ ପୋଲିସ ଏବଂ ବନ ବିଭାଗର ମିଳିତ ଭାବେ ଜଏଣ୍ଟ ଟାସ୍କ ଫୋର୍ସ ବା ଜିଟିଏଫ୍ ଗଠନ କରାଯାଇ ଜିଲ୍ଲାରେ ବନ୍ଧୁକ ଆତ୍ମସମର୍ପଣ ଅଭିଯାନ ଆରମ୍ଭ ହୋଇଥିଲା। ଅଭିଯାନ ପରେ ଏହି ସଫଳତାକୁ ମିଶାଇ ମୋଟ 236 ଗୋଟି ଦେଶୀ ବନ୍ଧୁକ ଜବତ ହେଲାଣି। ସେହିପରି ମୋଟ 80ଟି ମାମଲା ରୁଜୁ କରାଯାଇ 42 ଜଣ ଗିରଫ ହୋଇସାରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଟୋଟାଲ 32 କକ୍ କେସେସ୍ ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିଅର୍ ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ୍ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ୍ କରିବା ପାଇଁ ଆମର ଚେଷ୍ଟା ଚାଲିବ। ପ୍ରତ୍ୟେକ ବିଟ୍ ଏରିଆରେ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁସାରେ ପ୍ରତ୍ୟେକ ବିଟ୍ ଏରିଆରେ ପ୍ରତ୍ୟେକ ୱିକ୍ରେ 3 ପେଟ୍ରୋଲିଂ ଅପରେସନ୍ସ ହେଉଛି। 3 ପ୍ଲାଟୁନ୍ ଫୋର୍ସ ଅଛି, ମାନେ ଗୋଟେ company, 100 people are patrolling every week, every day they are patrolling. PRI members ମାନେ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ହାତ ମିଲାମିଶି ଆୱେରନେସ୍ କ୍ରିଏଟ୍ କରୁଛୁ କି ତାଙ୍କ ଏରିଆରେ ଯଦି ପୋଚରର ଖବର ଅଛି, ତାଙ୍କ ନଲେଜରେ ଯଦି କିଛି ୱେପନ୍ ଅଛି, ସେଟା ଯଦି ପୋଲିସକୁ ଜଣାଇବେ, ଆମେ ଆକ୍ସନ୍ ନେବୁ। ଯଦି ଆପଣଙ୍କର ନଲେଜରେ ଥାଇକିରି ବି ପୋଲିସକୁ ଖବର ଦେବେ ନାହିଁ, ସେମାନେ ବି ଲାଇବଲ୍ ହେବେ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଆପଣମାନଙ୍କର ଖବର ଆମକୁ ଦେବେ ଯଦି ଲୋକାଲି ଅଛି ତ।
ସେଟା କେତେ ଦିନ ଭିତରେ ସାର୍ ଧରାହେଲା ଯୋଉ?
ଇଏ ଲାଷ୍ଟ 2 ମନ୍ଥସ୍, 2 ମନ୍ଥସ୍।
ସାର୍, ପିଆର୍ଆଇଙ୍କ ସହିତ ଆପଣ ଗୋଟେ ଡିସ୍କସନ୍ ହେଇଥିବ ତାହେଲେ ଆପଣ?
ନା, ଲାଷ୍ଟ ଟାଇମ୍ ଆପଣଙ୍କ ମନେ ଥିବ କି ସବୁ ସରପଞ୍ଚ ଗ୍ରାମ ପଞ୍ଚାୟତ ଅଫିସରେ ମିଟିଂ କରାହେଇଥିଲା, ପବ୍ଲିକକୁ ଡକା ହେଇଥିଲା, ଆୱେରନେସ୍ କ୍ୟାମ୍ପ ଚାଲିଥିଲା, ଗୋଟେ ରଥ, ଆୱେରନେସ୍ ରଥ ବି ଚାଲିଥିଲା ଲାଷ୍ଟ ଟାଇମ୍ ଜୁଲାଇ ଅଗଷ୍ଟ ମାସରେ, ଜୁନ୍ ଜୁଲାଇ ଅଗଷ୍ଟ ମାସରେ। ତ ଆୱେରନେସ୍ ହେଇଛି, ସେମାନେ ସବୁ ଜାଣିଛନ୍ତି, ସମସ୍ତେ କୋଅପରେଟିଭ୍ ଅଛନ୍ତି, ସମସ୍ତେ ଖବର ଦେଉଛନ୍ତି।